ନମସ୍କାର, ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ସୋ ମୁଁ ପୁଣି ଆପଣଙ୍କୁ ଗୋଟେ ଆଧ୍ୟାତ୍ମିକ ପରିବେଶକୁ, ମାନେ ଜାଗାକୁ ନେଇକି ଆପଣଙ୍କ ପାଖକୁ ଆସିଛି ଭିଡ଼ିଓଟି। ଆପଣମାନଙ୍କୁ I Hope ଏଇ ଭିଡ଼ିଓଟି ବହୁତ ଭଲ ଲାଗେ, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯୋଡ଼ି ରୁହନ୍ତୁ ଆଉ ଜାଣିପାରିବେ ଭିଡ଼ିଓ କ'ଣ ଆଉ ମାହାତ୍ମା କ'ଣ। ଚକ୍ରକ୍ଷେତ୍ର କହିଲେ ଭୁବନେଶ୍ୱରକୁ ବୁଝାଏ ଓ ପଦ୍ମକ୍ଷେତ୍ର କହିଲେ କୋଣାର୍କକୁ, ଆଉ ଶଙ୍ଖକ୍ଷେତ୍ର କହିଲେ ପୁରୀକୁ ବୁଝାଏ। ଆଉ ଇଏ ହେଉଛି କୋରାପୁଟ, ମାନେ ୟାକୁ ଆମେ କହୁ ଶାବର ଶ୍ରୀକ୍ଷେତ୍ର। ଶାବର ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱିତୀୟ ମନ୍ଦିର ନିର୍ମାଣ କରାଯାଇଛି। ଅବିକଳ ପୁରୀ ଶ୍ରୀକ୍ଷେତ୍ର ଯେମିତି ମନ୍ଦିର, ଏଠି ସେମିତି ଆପଣ ଦେଖିବାକୁ ପାଇବେ। ଆଗକୁ ଚାଲନ୍ତୁ, ଆପଣ ଏମିତି ସବୁ ଦେଖିବେ, ଦେଖିଲେ ହିଁ ଜାଣିପାରିବେ ଇ ଅବିକଳ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରି କୋରାପୁଟ ସ୍ଥିତ ଏ ଜଗନ୍ନାଥ ମନ୍ଦିର। ପୁରୀର 22 ପାହାଚ ଯେମିତି ଆମେ ଦେଖୁଛେ, ଏଠି ବି ସେମିତି ପାହାଚ ଅଛି। ଚାଲନ୍ତୁ ଉପରକୁ ଯିବା ଓ ପ୍ରଭୁଙ୍କ ଦର୍ଶନ କରିବା। ଏଠି ଭିତରକୁ ଫୋନ୍ ଆଲାଉ ନାହିଁ, ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଟିକେ ସୁଟ୍ କରିଛି, ଆପଣ ଦେଖିପାରିବେ। ଦେଖନ୍ତୁ ଗରୁଡ଼ ଖମ୍ବ, ଏଠି ଯେମିତି ପୁରୀ ଅବିକଳ ଏଠି ସବୁ ସେମିତି। ଦେଖିନିଅନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ତ ଦର୍ଶନ କଲେ। ଦେଖନ୍ତୁ ତା ବାହାର ପଟର ଭ୍ୟୁ ଆଉ ତାର କେମିତି ମନ୍ଦିର ଗଢ଼ା ହେଇଛି। ଇଏ ପୁରା ହ୍ୱାଇଟ୍ କଲର୍ କରାହେଇଛି। ଅବିକଳ ପୁରୀ ମନ୍ଦିର ଯେମିତି ବେଢ଼ା ଚାରିପଟେ ସବୁ ଦେବାଦେବୀ ଅଛନ୍ତି, ଏଠି ମଧ୍ୟ ବେଢ଼ା ଚାରିପଟେ ପ୍ରତ୍ୟେକ ଦେବାଦେବୀ ଅଛନ୍ତି। ଚାଲନ୍ତୁ, ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ସବୁ ଦେଖିଲେ ଜାଣିପାରିବେ। ପ୍ରାୟ ଭୁବନେଶ୍ୱରରୁ 600 କିଲୋମିଟର ଦୂର ଆମ କୋରାପୁଟ, ଆଉ ଆକୁ ହିଁ ଆମେ କହୁ ଶାବର ଶ୍ରୀକ୍ଷେତ୍ର। ଏଇ ଶାବର ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର କେତେ ସୁନ୍ଦର ମନ୍ଦିର କରାଯାଇଛି, ଆପଣ ଦେଖି ତ ଜାଣିସାରିଲେଣି। ଚାଲନ୍ତୁ ଏଠି ସବୁ ଜଗନ୍ନାଥଙ୍କ ଭେଷ ଦେଖିବା। ପ୍ରତ୍ୟେକ ବେଶ ଏଠି କରାଯାଇଛି ପ୍ରଭୁ ଜଗନ୍ନାଥଙ୍କର। ଇଏ ହେଉଛି ହାତୀ ବେଶ ଜଗନ୍ନାଥଙ୍କର। ଦେଖନ୍ତୁ ସବୁ ପ୍ରତ୍ୟେକ ପ୍ରକାର ବେଶ। ରଘୁନାଥ ବେଶ, ଇଏ ହେଉଛି ରଘୁନାଥ ବେଶ ଏଠି କରାଯାଇଛି, ଉପରେ ଲେଖା ବି ଯାଇଛି, ପ୍ରତ୍ୟେକ ଲୋକ ଦେଖି ବି ଜାଣିପାରିବେ। ଇଏ ହେଉଛି ବଳଦେବଙ୍କ ବେଶ। ଇଏ ହେଉଛି କାଳିଆ ଦଳନ ବେଶ। ଦେଖନ୍ତୁ କେତେ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଜଗନ୍ନାଥଙ୍କ ଏଠି ପ୍ରତ୍ୟେକ ବେଶ କରାଯାଇଛି ଓ ଉପରେ ଲେଖାଯାଇଛି। ଆପଣ ଦେଖି ଏଠି ଦେଖନ୍ତୁ ସୁନା ବେଶ। ପ୍ରତ୍ୟେକ ବେଶ ଆପଣମାନେ ସମସ୍ତେ ଆରମ୍ଭ ଶେଷ ଯାଏଁ ରୁହନ୍ତୁ, ପ୍ରତ୍ୟେକ ଜଗନ୍ନାଥଙ୍କ ପ୍ରତ୍ୟେକ ବେଶ ପାଇପାରିବେ। ଇଏ ହେଉଛି ନରସିଂହ ବେଶ ପ୍ରଭୁ ଜଗନ୍ନାଥଙ୍କର, ନୃସିଂହନାଥଙ୍କ ରୂପରେ ଇଏ। ଏ ହେଉଛି ବାଙ୍କଚୂଡ଼ା ବେଶ ଜଗନ୍ନାଥଙ୍କ ବହୁତ ପ୍ରକାର। ଇଏ ଗଜ ଉଦ୍ଧାରଣ ବେଶ, ଯେତେବେଳେ ସେ ଗଜକୁ ଉଦ୍ଧାରଣ କରିଥିଲେ ପାଣିରୁ, ଇଏ ହେଉଛି ତାଙ୍କ ସେଇ ବେଶ। ଇଏ ହେଉଛି ପଦ୍ମ ବେଶ। ଏ ହେଉଛି ନାଗାର୍ଜୁନ ବେଶ। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ଏଇ ବେଶ ପ୍ରଭୁଙ୍କର କରାଯାଏ। ଏ ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ମାର୍ଗଶିର ମାସ ଅମାବାସ୍ୟା ଓ ଦେବ ଦୀପାବଳି ଦିନ ଏହି ବେଶ ମହାପ୍ରଭୁଙ୍କୁ କରାଯାଏ। ପ୍ରଭୁଙ୍କ ସବୁ ବେଶ ଆପଣ ଦେଖିଲେ। ଚାଲନ୍ତୁ ଆଗକୁ ଯିବା, ଆଉ ଆଗକୁ ଯାଇକି ଆହୁରି କିଛି ଦେଖିବାକୁ ପାଇବେ। ଚାଲନ୍ତୁ ଜଗନ୍ନାଥଙ୍କ ମା ମାନେ ମା ବିମଳାଙ୍କୁ ଦର୍ଶନ କରିବା। ଏ ହେଉଛି ମା ବିମଳାଙ୍କ ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିର। ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ନବଗ୍ରହ।
କୋରାପୁଟ ଆମ ପ୍ରାକୃତିକ ସୌନ୍ଦର୍ଯ୍ୟରେ କୋରାପୁଟ ଭରା ଓ କୋରାପୁଟରେ ଏ ସୁନ୍ଦର ଜଗନ୍ନାଥ ମନ୍ଦିର ଆସିଥିବାରୁ ବହୁତ ହି ମନକୁ ଶାନ୍ତି ଲାଗିବ। ଆପଣ ଯେଉଁମାନେ ବି କୋରାପୁଟ ସ୍ଥିତ ଅଛନ୍ତି ଆଉ ଆସିବେ, ନିଶ୍ଚିନ୍ତ ଏ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ ଆଉ ପୁରା ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସହିତ ଆପଣ ତୁଳନା କରିପାରିବେ। ଏ ହେଉଛି ମହାବୀର ହନୁମାନ, ମାନେ ହନୁମାନଙ୍କ ମନ୍ଦିର। ଆନନ୍ଦ ବଜାରକୁ ବାଟ। ଚାଲନ୍ତୁ ଏଥର ଆନନ୍ଦ ବଜାରକୁ ଯିବା। ଓ ଆନନ୍ଦ ବଜାର ଯିବା ପୂର୍ବରୁ ପୁଣି ବହୁତ ଦେବାଦେବୀଙ୍କର ସବୁ ଦେଖିବା, କେଉଁ ଠାକୁର କେଉଁଠିକାର ସବୁ ଏଇଠି ଲେଖା ହେଇକି ଅଛି। ଏ ହେଉଛନ୍ତି ସାଇ ବାଲାଜୀ। ଚାଲନ୍ତୁ ସାଇ ବାଲାଜୀଙ୍କୁ ଦର୍ଶନ କରିବା। ସବୁ ଦେଶର, ସବୁ ଜିଲ୍ଲାର ସବୁ ଠାକୁରଙ୍କ ବେଶ ଏଇଠି ଅଛି ଓ ଆପଣ ରଖାହେଇଛି। ଆଉ ଆପଣଙ୍କୁ ସବୁ ଲେଖା ବି ଉପରେ ହେଇଛି ଯେ ଆପଣ ଜାଣିପାରିବେ କେଉଁ ଜିଲ୍ଲାର କେଉଁ ଠାକୁର ସବୁ ଅଛନ୍ତି, ଆପଣ ଜାଣିପାରିବେ। ଇଏ ହେଉଛନ୍ତି କେଦାରନାଥ। କେଦାରନାଥକୁ ଏଇଠି ଦର୍ଶନ କରିଦିଅନ୍ତୁ। ଅଛନ୍ତି ଅମରନାଥ, ଅମରନାଥଙ୍କୁ ବି ଦର୍ଶନ କରନ୍ତୁ। ଇଏ ହେଉଛି ଆନନ୍ଦ ବଜାର ଭିତର ଦୃଶ୍ୟ। ଦେଖନ୍ତୁ, ବହୁତ ଲୋକ ଏଠି ଖାଉଛନ୍ତି। ଯେମିତି ପୁରୀରେ ଆନନ୍ଦ ବଜାର, ଏଠି ମଧ୍ୟ ଆନନ୍ଦ ବଜାର।
ସମସ୍ତେ ଆନନ୍ଦରେ ଖାଉଛନ୍ତି, ଦେଖି ନିଅନ୍ତୁ। ସୋ ଚାଲନ୍ତୁ, ଆନନ୍ଦ ବଜାର କେମିତି କ'ଣ ମିଳୁଛି ଖାଇବା ଆପଣ ଦେଖିପାରିବେ। ଏଠି ଶାନ୍ତି ଶୃଙ୍ଖଳାର ସହିତ ଲାଇନରେ ଠିଆ ହେଇକି ସମସ୍ତେ ଆଣିପାରିବେ। ଏବେ ପ୍ରସାଦ ସେବନ କରି ଏଥର ଆମେ ଫେରିବୁ। ସୋ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି ଓ ମୋ କହିବାରେ ଯଦି କେଉଁଠି ତ୍ରୁଟି ରହିଥିବ, ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର ଓ ପ୍ରସାଦ ଆପଣମାନେ ସମସ୍ତେ ପାଇ ନିଅନ୍ତୁ।
ଏଇଠୁ ଆସିବା।